ନା ସାନବାବୁ, ଏଥର ପୂଜାର ଦାୟିତ୍ୱଟା ମତେ ଆଉ ଦିଅ ନା।
କାହିଁକି ଶ୍ୟାମା, ତମେ ଏମିତି କଥା କାହିଁକି କହୁଛ? ତମ ହାତରେ ପୂଜାର ଦାୟିତ୍ୱ ଦେଇ ଆମେ କେତେ ନିଶ୍ଚିନ୍ତରେ ରହୁ ଜାଣିଛ?
ଶ୍ୟାମା, ଗତ 2 ବର୍ଷ ହେଲା ତମେ ତ ଦାୟିତ୍ୱ ନେଇଥିଲ, ତାହେଲେ ଏଥର ଦାୟିତ୍ୱ ନେବାକୁ ଚାହୁଁନ କାହିଁକି?
ଦେଖ ସାନବାବୁ, ଲାଷ୍ଟ 2 ବର୍ଷର ତୁଳନାରେ ଏ ବର୍ଷଟା ବହୁତ ଅଲଗା। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ବହୁତ ମାସ ପରେ ମୁଁ ଘରକୁ ଫେରିଛି, ଏବେ ବହୁତ କ୍ଳାନ୍ତ ଲାଗୁଛି। ପୂଜା ପରି ଏତେ ବଡ଼ ଗୋଟେ ଦାୟିତ୍ୱ ନେବା ପାଇଁ ମୁଁ ଏବେ ମାନସିକ ଭାବେ ପ୍ରସ୍ତୁତ ନାହିଁ। ତେଣୁ ସମସ୍ତଙ୍କ ଆଗରେ ହାତ ଯୋଡ଼ି କହୁଛି, ଏ ବର୍ଷଟା ମୋତେ କ୍ଷମା କରିଦିଅନ୍ତୁ।
ଆଶ୍ଚର୍ଯ୍ୟ କଥା ଶ୍ୟାମା, ତୋର ପୁଣି ମାଙ୍କ ପୂଜା ପାଇଁ ଅଲଗା ଭାବେ ମାନସିକ ପ୍ରସ୍ତୁତି ଦରକାର? ମୁଁ ତ ଜାଣିଥିଲି ପୂଜା ପାଇଁ ତୋର ସବୁବେଳେ ଉତ୍ସାହ ବେଶୀ, ଏସବୁ ତୋ ପାଖରେ ନୂଆ ନା କଣ?
ହଁ, ସେଇ କଥା ତ, ତମେ ଥିଲେ ଆମ ପୂଜାରେ ତ।
ମୁଁ ଜାଣିଛି, ମୋ ଛଡ଼ା ବି ଏମିତି ଜଣେ ମଣିଷ ଅଛି ଯିଏ ଏଇ କାମଟା ମୋ ଠାରୁ ଭଲ କରିପାରିବ।
ତମଠାରୁ ଭଲ? ଆଉ ଚିନ୍ତା କାହିଁକି, ତମେ କହିଦିଅ ତାହେଲେ।
ମାମା। ମୋର ମନେ ହେଉଛି ମାମାକୁ ଏଇ ଦାୟିତ୍ୱଟା ଦେଲେ ସେ ଭଲ ଭାବରେ ପାଳନ କରିପାରିବ। କ'ଣ ମାମା, ମୁଁ ଠିକ୍ କହୁଛି ତ? ନିଶ୍ଚୟ। ଯଦିଓ ଏମିତି କାମ ମୁଁ ଆଗରୁ କୌଣସି ଦିନ କରିନି, କିନ୍ତୁ ଚେଷ୍ଟା କରିବି। I mean, ଚେଷ୍ଟାରେ କୌଣସି ତ୍ରୁଟି ରଖିବିନି। ଶ୍ୟାମା, ଆପଣ ସମସ୍ତେ ମୋ ଉପରେ ଭରସା କରନ୍ତି ନା? ମୋର ମନେ ହେଉଛି ଥରଟେ ଦେଖନ୍ତୁ ନା ମାମାକୁ ଦାୟିତ୍ୱ ଦେଇ। ଆଉ ମୁଁ ନିଶ୍ଚିତ ମାମା ଆମ ସମସ୍ତଙ୍କୁ ନିରାଶ କରିବନି। ଦେଖନ୍ତୁ, ଭଲ ପାଇଁ ପରିବର୍ତ୍ତନକୁ ସବୁ ସମୟରେ ସ୍ୱାଗତ ଜଣାଇବା ଉଚିତ। ଆଉ ଏଇ ପୂଜାରେ ମାମା ଏଥର ନୂଆ, ତାର ଉତ୍ସାହ ବି ଅଛି, ଭଲ କିଛି କରିବାର ଚେଷ୍ଟା ବି ଅଛି, ସମସ୍ତଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା ଅଛି। ତେଣୁ ମୋର ମନେ ହେଉଛି ତାକୁ ଯଦି ଏଇ ଦାୟିତ୍ୱଟା ଦିଆଯିବ ତାହେଲେ ସେ ବହୁତ ଭଲରେ ପାଳନ କରିବ। ଆଉ ଏଥରର ପୂଜାରେ କେବଳ ଆମ୍ରପାଲି ଚୌଧୁରୀର ଗୀତ ହିଁ ହଉ, ପୂଜାର ଆରମ୍ଭରେ ଆଉ ପୁଣି ଶେଷରେ ବି।
ରହ ରହ, କ'ଣ ସବୁ କହୁଛୁ? ଆରେ, ତୋର କ'ଣ ହେଇଛି? ତୁ ଗୀତ ଗାଇବୁନି?
ମା, ତମ ସମସ୍ତଙ୍କୁ ତ ମୁଁ ଏମିତିରେ ବି ଗୀତ ଶୁଣେଇ ପାରିବି, କିନ୍ତୁ ପୂଜାର ଫଙ୍କସନରେ ଗାଇବାର କ'ଣ କିଛି ଦରକାର ଅଛି କୁହ? ଆପଣମାନେ ମୋ ପ୍ରସ୍ତାବଟା ଟିକେ ଭାବି ଦେଖନ୍ତୁ। ଦେଖନ୍ତୁ, ମାମା ଯେ ଖାଲି ରକ୍ ଗୀତ ଗାଏ ସେଇଟା ନୁହଁ, ମାମା କୀର୍ତ୍ତନ ଗାଇପାରେ, ଆଧୁନିକ ଓଡ଼ିଆ ଗୀତ ଗାଇପାରେ। ସେମିତି ଦେଖିବାକୁ ଗଲେ କିନ୍ତୁ ମୋ ଠାରୁ ତାର ବହୁତ ବେଶୀ ପ୍ରତିଭା।
ଏଇ, ଚୁପ୍ କରିବୁ ତୁ? ସେତେବେଳେ କ'ଣ ସବୁ କହିଯାଉଛୁ କହିଲୁ? ଏବେ ତୁ ପ୍ରତିଭାର ତୁଳନା କରିବାକୁ ବସିବୁ? ଆରେ, ତୋ କଣ୍ଠ ସହିତ କାହାର କଣ୍ଠର ତୁଳନା ହେଇପାରିବ? ରହ, ମୁଁ ମାମାକୁ ପଚାରୁଛି, ରହ ନା। ଆଚ୍ଛା ମାମା, କହୁଥିଲି ଯେ କୃଷ୍ଣ ସଙ୍ଗିନୀ ସହିତ ତୋ ପ୍ରତିଭାର ଯଦି ତୁଳନା ହୁଏ, ତୁ କ'ଣ ତା ସମକକ୍ଷ? ମାନେ ତୁ ମାନିବୁ ସେଇଟା?
ମା, ଆପଣ ତ ସବୁବେଳେ ଠିକ୍ କୁହନ୍ତି, ଆଉ ଏବେ ବି ଠିକ୍ କହିଛନ୍ତି। ଶ୍ୟାମା ସହିତ କୌଣସି ଭାବେ ମୋର ତୁଳନା କରାଯାଇ ପାରିବନି।
ଦେଖ, ଶୁଣିଲୁ? ଶୁଣିଲୁ ତ ମାମା କ'ଣ କହିଲା? ହଁ।
ମା, ସମସ୍ତେ ସବୁବେଳେ ଗଳା କଥା ଏତେ ଭାବନ୍ତିନି। ଆଉ ଆପଣମାନେ ବି ଜାଣନ୍ତି, ନାନା ପ୍ରକାର ଗୀତ ହେଲେ ସେଇଟା ବିଭିନ୍ନ ଧରଣର ମଣିଷଙ୍କ ପାଖରେ ବହୁତ ବେଶୀ ଗ୍ରହଣଯୋଗ୍ୟ ହେବ।
ଦେଖ ଶ୍ୟାମା, ମାମା ଗୀତ ଗାଆନ୍ତୁ, ସେଥିରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ତମ ଗୀତ ବିନା କେବେ ବି ଆମ ପୂଜା କମ୍ପ୍ଲିଟ୍ ହେଇନି, ଆଉ ଏଇଥର ବି ହବନି।
ଠିକ କଥା ତ, କୃଷ୍ଣ ସଙ୍ଗିନୀଙ୍କ ଗୀତ ଆମ ପୂଜାର ସ୍ପେଶାଲ ଆଟ୍ରାକ୍ସନ। ଆରେ, ତାଙ୍କ ଗୀତ ଶୁଣିବା ପାଇଁ ତ ସମସ୍ତେ ବେଶୀ ବେଶୀ ଚାନ୍ଦା ଦିଅନ୍ତି। ସେ ଯଦି ଗୀତ ନ ଗାଇବେ ସେଇଟା କଣ ହେଇପାରିବ? ଶ୍ୟାମାଙ୍କୁ ଗୀତ ଗାଇବାକୁ ହବ।
ଦେଖନ୍ତୁ, କହୁଥିଲି କି ପ୍ରକୃତରେ ମୁଁ ବି ଠିକରେ କଥାଟା ବୁଝିପାରୁନି କାହିଁକି ଏମିତି ଶ୍ୟାମା ଗଡ଼ବଡ଼ କଥା କହୁଛି। ତା ଦେହଟା କିଛି ଦିନ ହେଲା ଖରାପ ଅଛି। ଗୋଟେ କାମ କରନ୍ତୁ, ଆପଣମାନେ କାଲି ଆସନ୍ତୁ। ମୁଁ ବରଂ ତା ଭିତରେ କିଛି ଗୋଟେ ଚିନ୍ତା କରିନିଏ ଆଉ କଥା ବି ହେଇଯାଏ। ମାମା ରହିବ ନା ଶ୍ୟାମା ରହିବ, କିଏ ଦାୟିତ୍ୱ ନେବ, ଏ କଥା ଗୁଡ଼ା ତ ଆଲୋଚନା କରି ନେବାକୁ ହବ ନା। ତେବେ ଗୋଟେ କଥା ମୁଁ କହିପାରିବି ଆପଣମାନଙ୍କୁ, ସେ ମାମା ହଉ କି ଶ୍ୟାମା ହଉ, ଯିଏ ବି ରହୁ, ଆମ ଘରୁ ତ କେହି ଜଣେ ଦାୟିତ୍ୱ ନବ ନା ପୂଜାର। ଏଥିରେ ଜମା ବ୍ୟତିକ୍ରମ ହବନି।
ତାହେଲେ ତ କୌଣସି ଅସୁବିଧା ନାହିଁ ସୁଜାତା। ତମେ ଯେତେବେଳେ ଦାୟିତ୍ୱ ନେଉଛ ତାହେଲେ ଆମେ ନିଶ୍ଚିତ। ତାହେଲେ ତମେ ଗୋଟେ କାମ କର, କ'ଣ ସିଦ୍ଧାନ୍ତ ନେଲ ସେଟା ତାହେଲେ ଆମକୁ ଜଣେଇଦବ। ଠିକ ଅଛି, ଆସୁଛି ତାହେଲେ, ନମସ୍କାର।
ଆଜ୍ଞା ନମସ୍କାର।
ତମେ ମୋ ଉପରେ କ'ଣ ରାଗିଛ କି ସାନବାବୁ? ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ବହୁତ ଦିନ ପରେ ଘରକୁ ଫେରିଛି। ଚାରିପଟ ଅବସ୍ଥା ସହିତ ମିଶିବାକୁ ମୋତେ ଟିକେ ସମୟ ତ ଲାଗିବ। ସେତିକି ଟିକେ ସମୟ ମୋତେ ଦବନି? ଏସବୁ ଭିତରେ ମୋତେ ଆଉ ମିଛଟାରେ ଜଡ଼ିତ କରନି। ମୁଁ ତ ପୂଜା ଆଗରୁ ଏଠୁ ଚାଲିଯିବି, ତମକୁ ସବୁଦିନ ପାଇଁ ଛାଡ଼ିଯିବି ସାନବାବୁ। ତମେ ମାନେ ଏତେ କାହିଁକି ଭାବୁଛ? ଦେଖ, ମାମା ଯେତିକି ବୁଦ୍ଧିମତୀ ଝିଅ, ତାକୁ ମୁଁ ସବୁ କିଛି ଶିଖେଇଦେବି। ଆଉ ଦେଖିବ, ସେ ମୋ ଠାରୁ ବି ବହୁତ ଭଲ କାମ କରିବ।
ହଁ, ସେଇଆ ତ, ମାମା ସବୁ ପାରିବ, ତୁ କିଛି ପାରିବୁନି। ଆରେ ଶ୍ୟାମା, ସେତେବେଳୁ ଶୁଣୁଛି ତୋର ଏସବୁ କି ନୂଆ କଥାବାର୍ତ୍ତା? ମାନେ ସବୁ ଦାୟିତ୍ୱ ମାମା ଉପରେ ଦେଇ ତୁ ଝାଡ଼ି ଝୁଡ଼ି ହେଇ ବସି ପଡ଼ିବୁ କାହିଁକି ରେ? ତୁ କଣ ଭାବୁଛୁ ମାମା ସବୁ ଶିଖି ଯାଇଛି? ଟିକେ ଅଧେ ଶିଖିଛି ନିଶ୍ଚୟ, ତା ବୋଲି ତୋ ସଂସାରର ଦାୟିତ୍ୱ ତୁ ନବନି? କାହିଁକି ଏମିତି କରୁଛୁ? ଠିକ ଅଛି, ମୁଁ କହୁଛି ତତେ ରହିବାକୁ ହବ। ଏମିତି ଆଉ ଚଳିବନି, ତତେ ରହିବାକୁ ହବ।
ଶ୍ୟାମା, ଆଚ୍ଛା ତୁ ଏସବୁ କଥା କାହିଁକି ଭାବୁଛୁ କହିଲୁ? ତୁ ତ ଏଇ ଘରେ ଥିଲୁ, ସବୁ କଥା ତ ତୋର ମନେ ଅଛି। ମଝିରେ କିଛି ଦିନ ଏଠି ନଥିଲୁ, କିନ୍ତୁ ତା ବୋଲି ମାନି ନେବାରେ ତ କିଛି ଅସୁବିଧା ନାହିଁ ତୋର। ଆଉ ରହିଲା ଗୀତର କଥା, ତୋ ଗଳାରେ ତ ସ୍ୱୟଂ ସରସ୍ୱତୀ ବିରାଜମାନ କରୁଛନ୍ତି ମା, ଗୀତ ଗାଇବାରେ ତ ଅସୁବିଧା ହେବା କଥା ନୁହଁ। ଦିଦି, ମୁଁ କହୁଛି ଯେ ଦୁହେଁ ଯାକ ଗୀତ ଗାଆନ୍ତୁ ନା, ଆଉ ପୂଜାର ଦାୟିତ୍ୱ ଦୁଇ ଜଣଙ୍କୁ ଭାଗ କରିଦିଅ। ମୁଁ କହୁଛି ଦିଦି, ତମେ ଦେଖିବ ବହୁତ ଭଲ ହବ।
ଭଲ କି ମନ୍ଦ ସେଇଟା ମୁଁ ଜାଣିନି। ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ସମସ୍ତେ ଖିଆଲ ରଖିବ ଯେମିତି ଆମ ଘରର କିଛି ଅସମ୍ମାନ ନ ହୁଏ। ବାକି ସବୁ ତମେମାନେ ଯାହା ଠିକ୍ ଭାବିବ ସେଇଆ କର, ମୋର ଆଉ କିଛି କହିବାର ନାହିଁ।
ତମେ ଚିନ୍ତା କରନି ଶ୍ୟାମା, ସବୁ ଠିକଠାକ ହବ। ତା ଛଡ଼ା ତମେ ତ କହିଲ ଯେ ମତେ ସବୁ ଶିଖେଇଦବ। ତମେ ଶିଖେଇଦେଲେ ମୁଁ ନିଶ୍ଚୟ ପାରିବି। ଦେଖୁଛ ମା, ମାମାର କେତେ ଆତ୍ମବିଶ୍ୱାସ ଅଛି। ଆଉ ତାର ଏଇ ଆତ୍ମବିଶ୍ୱାସକୁ ଆମର ସମ୍ମାନ ଦେବା ଉଚିତ ନୁହଁ କୁହ? ମା ଶୁଣ ନା, ମୁଁ କ'ଣ କହୁଛି କି ଏଥର ପୂଜାର ଦାୟିତ୍ୱ ନହେଲେ ମାମାକୁ ଦେଇଦେବା। ତମେ ଦେଖିବ ସେ ବହୁତ ଭଲ ଭାବେ ତାର ଦାୟିତ୍ୱ ପାଳନ କରିବ। ମାମା, ଏଥର ପୂଜାର ଦାୟିତ୍ୱ ତମର। ତମେ କିନ୍ତୁ ଚୌଧୁରୀ ପରିବାରର ମାନ ରଖିବ।
ଶ୍ୟାମା, ଦେଖିଲୁ ଅରୁଣ, ଦେଖିଲୁ ବଡ଼ ବୋହୂ କେମିତି ପ୍ରତିଭା, ଦାୟିତ୍ୱ ଏସବୁ ବିଷୟରେ କଥା ଶୁଣେଇ ଦେଇଗଲା, ଜ୍ଞାନ ଦେଇଗଲା। କଣ ହେଇଛି ଝିଅଟାର? ଏମିତି ଦୂରେଇ ଦୂରେଇ ଭାବ କାହିଁକି? ଯେବେଠାରୁ ଘରକୁ ଫେରିଛି ସେବେଠାରୁ ଦେଖୁଛି ତାର କୌଣସି କାମରେ ମନ ନାହିଁ, ଘରର କୌଣସି କାମରେ ରହିବାକୁ ଚାହୁଁନି। କଣ ହେଇଛି ମୋ ଝିଅଟାର? କେଜାଣି, ଭଗବାନ ଜାଣନ୍ତି ତାର କଣ ହେଇଛି।
ସମସ୍ତେ ଚାହୁଁଛନ୍ତି ଏଥର ପୂଜାରେ ବି ମୁଁ ଗତ ଥର ପରି ଗୀତ ଗାଇବି, କିନ୍ତୁ ମୋ ହାତରେ ତ ଆଉ ସମୟ ନାହିଁ। ମୋତେ ଆଜି ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଚିଠିରେ ସବୁକିଛି ସାନବାବୁଙ୍କୁ ଜଣେଇ ଦେବାକୁ ପଡ଼ିବ।
ସାନ କାକି, ସାନ କାକି, ଓ ସାନ କାକି, ତମେ କଣ କରୁଛ?
କିଛି କହିବ ତମମାନେ?
କହୁଥିଲୁ ଯେ ଆମକୁ ଗୋଟେ ଗୀତ ଶୁଣେଇବ।
ଏବେ?
ହଁ ପ୍ଲିଜ, ଆଗରୁ ଯେତେବେଳେ କହୁଥିଲୁ ସେତେବେଳେ ତ ଗୀତ ଶୁଣଉଥିଲ।
ମୁଁ ଆଗରୁ ଡୁଡୁକୁ କହୁଥିଲି ସାନ କାକି, ତମକୁ କହିଲେ ତମେ ଏବେ ଗୀତ ଶୁଣେଇବନି। ଆଜିକାଲି ତ ତମେ ଭଲ ଭାବରେ କଥା ହଉନ କାହା ସହ। ତମର କଣ ମନ ଖରାପ ଅଛି?
କାହିଁକି? ମୋ ମନ କାହିଁକି ଖରାପ ହବ?
ଆମେ ଜାଣିଛୁ ତମ ମନ ଖରାପ, କିନ୍ତୁ କାହିଁକି ତମ ମନ ଖରାପ କାକି?
ମୋର କଣ ମନ ଖରାପ ହେଇପାରିବ? ମୋ ପାଖରେ ମୋ ଡୋଡୋ ତାତାନ ଅଛନ୍ତି ନା, ସେମାନେ ଦି ଜଣ ତ ସବୁବେଳେ ମୋ ମନ ଭଲ କରି ରଖନ୍ତି, ସେୟା ନା?
ତମେ ଗୀତ ନ ଗାଇଲେ, ତମର ମନ ଭଲ ନ ଲାଗିଲେ ଆମକୁ ଜମା ଭଲ ଲାଗେନି। ଗାଅ ନା ଗୋଟେ ଗୀତ, ଗାଅ ନା ତମେ।
ସତରେ ତ ମୁଁ ମୋ ଡୋଡୋ ତାତାନକୁ କେତେ ଦିନ ହେଇଗଲାଣି ଗୀତ ଶୁଣେଇନି। ନା, ମୁଁ ବହୁତ ବଡ଼ ଭୁଲ କରିଛି, ଭୁଲ ହେଇଯାଇଛି ମୋର। ମୁଁ ଏବେ ଗୀତ ଶୁଣେଇବି, ବସ।
ନ ପୁରଇ ଆଖି ମୋର, ନ ବୁଝଇ ମନ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ, ସଖୀ ମନ ମୋର ଝୁରୁଅଛି, ସଖୀ ମନ ମୋର ଝୁରୁଅଛି, ମୋର ପ୍ରାଣ ସଖା ଗଲେ କାହିଁ, ସଖୀ ମନ ମୋର ଝୁରୁଅଛି, ସଖୀ ମନ ମୋର ଝୁରୁଅଛି। ବଂଶୀ ବଜାନ୍ତି ବଜାନ୍ତି କଦମ୍ବ ବନେ, ବଂଶୀ ବଜାନ୍ତି ବଜାନ୍ତି କଦମ୍ବ ବନେ, ବଂଶୀ ବଜାନ୍ତି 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 କଦମ୍ବ ବନେ, ବଂଶୀ ବଜାନ୍ତି ବଜାନ୍ତି କଦମ୍ବ ବନେ, ବଂଶୀ ବଜାନ୍ତି ବଜାନ୍ତି। ହରି ବୋଲ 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 ହରି ବୋଲ।
ବାବା, ତମେ ମାନେ ହିଁ ତମ ସାନ କାକିମାକୁ ଜବତ କରିଛ। ପୁରାପୁରି ଗୀତର ଆସର ଜମି ଯାଇଥିଲା। ତମର ଗୀତ ଶୁଣିଲେ ନା ମନଟା ସାଙ୍ଗେ ସାଙ୍ଗେ ଭଲ ଲାଗେ ଶ୍ୟାମା।
କଣ କରିବି କୁହ, ଡୋଡୋ ତାତାନଙ୍କ କଥା ସବୁଠାରୁ ବଡ଼। ଆଉ ସତରେ ତ ଭୁଲ ତ ମୋରି ହେଇଛି। ଆସିବା ପରଠାରୁ ସେମାନଙ୍କ ସହିତ ଭଲରେ ସମୟ କାଟି ପାରିନି, ତାଙ୍କୁ ଗୀତ ଶୁଣେଇ ପାରିନି, ସେୟା ନା? ଆଚ୍ଛା ଠିକ ଅଛି, ଆଜି ଏତିକି ଗୀତ ଥାଉ, ପୁଣି ପରେ ଶୁଣେଇବି, ହେଲା?
ତମ ଗୀତ ସବୁବେଳେ ଶୁଣିବାକୁ ଭଲ ଲାଗେ ଶ୍ୟାମା।
ଚିନ୍ତା କରନି ବଡ଼ବାପା, ଏବେଠାରୁ ଯଦି ମୁଁ ଗୀତ ନ ଶୁଣାଏ ତାପରେ ବି ମନ ଖୁସି କରିବା ଗୀତ ନିଶ୍ଚୟ ଶୁଣିପାରିବ ତମେ।
ସତରେ ସାନ କାକି?
ସତରେ?
ଏକଦମ ସତ।
ଯାଅ, ଏବେ ଯାଇ ଶୋଇପଡ଼।
ତମ ଗୀତ ଶୁଣିଲେ ନା ସେମାନଙ୍କ ମନ ଭଲ ହେଇଯାଏ। ଯାହା ବି ହଉ, ତମେ ଏବେ ଶୋଇପଡ଼, ମୁଁ ଯାଉଛି। ଆଚ୍ଛା ଶ୍ୟାମା, ତମେ ଔଷଧ। ଶ୍ୟାମା, ଇଏ କଣ ଶ୍ୟାମା, ତମେ କିଛି ନୂଆ କରି ଲେଖୁଛ ନା କଣ? କିଛି ଗୀତ ଲେଖୁଛ?
ମୁଁ ନା ନା ତ।
ଏଇ ତ ଖାତା ଆଉ କଲମ ରଖା ହେଇଛି।
ସେ କଣ କି, ବଜାରରୁ ମୋର କିଛି ଆଣିବାର ଥିଲା, ତେଣୁ ତାରି ଲିଷ୍ଟ କରୁଥିଲି ବଡ଼ ଅପା।
ଓ ଆଚ୍ଛା ଆଚ୍ଛା, କହୁଥିଲି ଯେ ତମ ଭାଇଙ୍କୁ ସକାଳୁ ସକାଳୁ ଦେଇଦିଅ ନା, ସେ ତ ବଜାରକୁ ଯିବେ।
ଠିକ ଅଛି, ମୁଁ ଦେଇଦେବି।
ଆରେ ମୁଁ କହିବାକୁ ଆସିଥିଲି, ତମେ ଔଷଧ ସବୁ ଖାଉଛ ତ?
ଖାଉଛି, ଏତେ ଚିନ୍ତା କରନି ତ।
ଆଚ୍ଛା ଠିକ ଅଛି।
ପ୍ରିୟ ସାନବାବୁ, ଏଇଟା ମୋର ତମକୁ ଲେଖିଥିବା ଦ୍ୱିତୀୟ ଚିଠି। ପ୍ରଥମ ଚିଠିଟା ତମ ହାତରେ ପଡ଼ିନି। କୁଆଡ଼େ ଗଲା କେଜାଣି, ହଜିଗଲା। ଯେମିତି ଦିନେ ମୁଁ ହଜି ଯାଇଥିଲି ହଠାତ୍ କରି କାହାକୁ ନ ଜଣେଇ। ତେଣୁ ଏଥର ଯେମିତି ନ ଜଣେଇ ଯିବାକୁ ନ ପଡ଼େ, ସେଥିପାଇଁ ତମକୁ ଚିଠି ଲେଖୁଛି। ଏଥର କେବଳ ମୁଁ ସତଟା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ, ଅପରାଧୀକୁ ଶାସ୍ତି ଦେବା ପାଇଁ ଫେରିଥିଲି। ତମ ପାଖରେ ରହିବି ଏ କଥା ଥରକ ପାଇଁ ବି ଭାବିନି ମୁଁ। ମୁଁ ଜାଣିଛି ୟା ପରେ ତମେ ମୋ ଉପରେ ବହୁତ ରାଗିବ, କିନ୍ତୁ ଏଇଟା ହିଁ ତ ସତ ସାନବାବୁ। କାରଣ ମୁଁ ତମ ପାଇଁ ଫେରିଥିଲି ଠିକ୍, କିନ୍ତୁ ସେତେବେଳେ ତମେ ଆଉ ଖାଲି ମୋର ନଥିଲ। ଇଚ୍ଛା କରି ହଉ ବା ଅନିଚ୍ଛାରେ ତମ ଜୀବନରେ ସେତେବେଳେ ନୂଆ ସାଥୀ ଆସିଯାଇଥିଲା, ମାମା। ମାମା ବହୁତ ଭଲ ଝିଅ, ଦାୟିତ୍ୱବାନ, ଶିକ୍ଷିତ, ସୁନ୍ଦରୀ। ତମକୁ ନିଜ ଜୀବନଠୁ ବି ବେଶୀ ଭଲ ପାଉଛି ସେ। ଠିକ୍ ମା ଯେମିତି ତାଙ୍କ ସାନ ପୁଅ ପାଇଁ ବୋହୂ ଚାହିଁଥିଲେ, ମାମା ଏକଦମ ସେମିତି। ତାକୁ କଷ୍ଟ ଦବନି ସାନବାବୁ, ସବୁ କିଛି ଦେଇ ସ୍ତ୍ରୀ ଭାବରେ ମାନିନେବ। ଥରକ ପାଇଁ ବି ଏକଥା ଭାବିବନି ଯେ ଜୀବନରେ କେବଳ ମାତ୍ର ଥରକ ପାଇଁ ପ୍ରେମ ହେଇପାରେ। ତମେ ପୁଣି ଭଲ ପାଇପାରିବ, ଯେମିତି କୃଷ୍ଣଙ୍କ ପରେ ତମକୁ ହିଁ ମୁଁ ଭଲ ପାଇଛି। ତମେ ବି ମାମାକୁ ଭଲ ପାଇପାରିବ। ଥରେ ତା ଆଡ଼କୁ ଚାହଁ, ତା ଭିତରେ ତମ ନିଜ ଭଲ ପାଇବାକୁ ଖୋଜି ନିଅ। ଅଛି ତମର ତା ପାଇଁ ଭଲ ପାଇବା ଅଛି, ମୁଁ ଦେଖିଛି। ତମେ ବି ତାକୁ ଖୋଜିକି ପାଇଯାଅ। ତମେ ଦି ଜଣ ବହୁତ ଭଲରେ ରୁହ ସାନବାବୁ।
ହେ ମା, ମା।
ଏ ମା, ଏ ସ୍ତ୍ରୀ ଲୋକଟା କିଏ ଯେ କୁହା ନାହିଁ ବୋଲା ନାହିଁ ଭୁସ୍ କରି ଘର ଭିତରକୁ ଚାଲି ଆସିଲା? ଏଇ, ତମେ କିଏ ଯେ? ଯାଅ ଏଠୁ, ଏଠି କଣ କରୁଛ? ବାହାର।
ଓ ମା, ଓ ମା, ମୋ କଥା ଶୁଣ ଟିକେ ନା ମା। ଦି ଦିନ ଧରି ମୋ ପେଟକୁ ଭାତ ଯାଇନି ଲୋ ମା। ମତେ ଦିଟା ଭାତ ଖାଇବାକୁ ଦିଅ ଲୋ ମା।
ଏ ମା, ୟାକୁ ବିଦା କର, ହଟା, ଇଏ ତ ଉପରକୁ ମାଡ଼ି ଆସୁଛି ମା।
ରାଧା, ଓହ ବାବା, କଣ କରୁଛୁ କହ ତ? ଭଲ କରି ଦେଖ, ଇଏ ତ ଆମ ଗୌରୀ।
ଏ ମା, ଗୌରୀ ଦିଦି, ଦେଖେ ଦେଖେ, ଟିକେ ଦେଖେ ତମକୁ ଭଲ କରିକି। ୱାଓ, କି ଫ୍ୟାଣ୍ଟାଷ୍ଟିକ ମେକଅପ୍ ହେଇଛି, ଆଉ କି ଭୟଙ୍କର ଆକ୍ଟିଂ କଲ ମ ତମେ ଗୌରୀ ଦିଦି। ଇସ୍, ଏ ମା, ତମେ କୁହ, ମୁଁ ବି ଯଦି ଏମିତି କିଛି ଆକ୍ଟିଂ କରିପାରିଥାନ୍ତି, ଆଜି କେତେ କଣ କରିଥାନ୍ତି।
ଆରେ ବାପରେ ବାପରେ ବାପ, ରହିଯା ମା ରହିଯା। ଯାହା ତୁ ପାରୁନା ସେ କଥା ଭାବି ଆଉ କଣ ଲାଭ ଅଛି କହିଲୁ? ଘୁଞ୍ଚ। ବହୁତ ସୁନ୍ଦର ଗୌରୀ, ବହୁତ ସୁନ୍ଦର। ପ୍ରକୃତରେ ମୁଁ ଜାଣିପାରୁଛି ବୁଝିଲ, ତମ ଭିତରେ ଗୋଟେ ନିଆଁ ଜଳୁଛି ତ, ଆଉ ସେଥିପାଇଁ ଅନ୍ୟ ଗୋଟେ ଚରିତ୍ର ଏତେ କୁଶଳତାର ସହିତ ତମେ ପ୍ରେଜେଣ୍ଟ କରିପାରିଲ। ବହୁତ ଭଲ।
ସତରେ ଗୌରୀ ଦିଦି, ଏଥର ଶ୍ୟାମା ତାର କୌଣସି ବୁଦ୍ଧି ବି କାମରେ ଲଗେଇ ପାରିବନି, ସେ କିଛି ବି କରିପାରିବନି। ଗୌରୀ ଦିଦି, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମେ ଶ୍ୟାମାର ବଡ଼ କ୍ଷତି କରିଦିଅ, ତାକୁ ସାରା ଜୀବନ ପାଇଁ ଶିକ୍ଷା ଦିଅ।
ଦେବୀ ଦେବୀ, ସାରା ଜୀବନ ପାଇଁ ମୁଁ ଶିକ୍ଷା ଦେବି ଶ୍ୟାମାକୁ ଏଥର।
ତମେ ମୋତେ ଜବରଦସ୍ତି ଧରି ଆଣିଲ, ମୁଁ ଜାଣିଛି। ସାମ୍ନାରେ ଏସବୁ କଥା କହିଲେ ମୋତେ ପୁଣି ଅଟକେଇ ଦେଇପାର ତମେ। ତେଣୁ ମନର କଥାଗୁଡ଼ା ଚିଠିରେ ଲେଖିଦେଇ ଯାଉଛି। ଏଇ ପରିବାରରେ ନିଜକୁ ବର୍ଜ୍ୟ ମନେ ହେଉଛି ସାନବାବୁ। ମନେ ହେଉଛି ମୋର ଯେମିତି କିଛି ସ୍ଥାନ ନାହିଁ ଏଠି, କିଛି ପ୍ରୟୋଜନ ବି ନାହିଁ।
ଏବେ ଏକାବେଳେ ପକ୍କା ଘରଣୀ ହେଇଯାଇଛି। ଆଁ, ସବୁ ଆଡ଼କୁ ନଜର।
ମୋ ଜାଗାଟା ମାମା ୟା ଭିତରେ ପୂର୍ଣ୍ଣ କରିଦେଇଛି। ସମସ୍ତେ ତାକୁ ନେଇ ଖୁସି, ତାହେଲେ ତମେ କାହିଁକି ଖୁସି ହବନି? ମୋର ଯେବେ ବି ମନେ ହେଉଛି ୟା ପରେ ବି ତମେ ମୋତେ ଛାଡ଼ି ପାରୁନ, ମୋତେ ଏତେ ବେଶୀ ଭଲ ପାଉଛ ଯେ ମାମା ବଞ୍ଚିତ ହେଉଛି, ସେତେବେଳେ ମୁଁ ବଡ଼ ଅପରାଧ ବୋଧ ମନେ କରୁଛି।